ଦୀର୍ଘ ଦେଢ଼ ବର୍ଷ ପରେ ପର୍ଯ୍ୟଟକ ଫେରି ପାଇଲେ ଠକାମୀରେ ହରାଇଥିବା 45,000 ଟଙ୍କା। ପୁରୀ ପୋଲିସକୁ ଧନ୍ୟବାଦ ଜଣାଇଲେ କେରଳ ପର୍ଯ୍ୟଟକ। ଦେଢ଼ ବର୍ଷ ତଳେ କେରଳର ଜଣେ ପର୍ଯ୍ୟଟକଙ୍କୁ ବାଲେଶ୍ୱର ହରିହର ପଣ୍ଡା ନିଜକୁ ହୋଟେଲ ମ୍ୟାନେଜର କହି ଦାମୀ ହୋଟେଲରେ ବୁକିଂ ନିମନ୍ତେ 45,000 ଟଙ୍କା ଚୂନ ଲଗାଇଥିଲେ। କେରଳ ପର୍ଯ୍ୟଟକ ଶ୍ରୀଜିତ ଆର୍ ପଲାଇ ଠକାମୀର ଶିକାର ହେବା ନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ସେ ତାଙ୍କ ରାଜ୍ୟକୁ ପଳାଇଥିଲେ। ପୁରୀ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ସୁନୀଲ କୁମାର ପ୍ରଧାନ ଏହି ମାମଲାକୁ ଗୁରୁତର ସହ ନେଇ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲେ। ଏପରିକି ତାଠାରୁ 45,000 ଟଙ୍କା ମଧ୍ୟ ଜବତ କରିଥିଲେ। ଅଭିଯୁକ୍ତକୁ ଧରିବା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। କେରଳରୁ ଆସି ନିଜର ଟଙ୍କା ନେଇଯାଇଛନ୍ତି ପର୍ଯ୍ୟଟକ।
अभी सामने पुलिस स्टेशन था, टाउन पुलिस स्टेशन था, पुरी टाउन पुलिस स्टेशन। उधर जाकर मैं कंप्लेन किया और वो लोग बोला मेरे को वापस दिलवा देगा वो पैसा।